ନଅ ଅଙ୍କ ଦୁର୍ଭିକ୍ଷ। ମହାରାଜା ଦିବ୍ୟସିଂହ ଦେବଙ୍କ ଶାସନର ନବମ ଅଙ୍କରେ ନଅ ଅଙ୍କ ଦୁର୍ଭିକ୍ଷ ହେଲା ଏବଂ ଏକ ତୃତୀୟାଂଶ ଓଡ଼ିଆ ମରିଗଲେ। ଅନେକ ଛତର ଖାଇ ଛତରଖିଆ ଖରସ୍ତାନୀ ହୋଇଗଲେ। ସେ ସମୟରେ ଓଡ଼ିଶାରେ ଅଧିକାଂଶ ବ୍ରିଟିଶ ସରକାରୀ ଚାକିରିଆ ଅଣଓଡ଼ିଆ ଥିଲେ। ଏହି ଅଣଓଡ଼ିଆମାନେ ଚାହୁଁଥିଲେ ଯେମିତି ଓଡ଼ିଆ ଜାତି ଲୋପ ପାଇଯାଉ, ସେମାନଙ୍କର ବଂଶ ବିସ୍ତାର ଓଡ଼ିଶାରେ ହେଉ। ଅଣଓଡ଼ିଆ ସରକାରୀ କର୍ମଚାରୀ ଆଉ ଇଂରେଜମାନଙ୍କ ମିଳିତ ଷଡ଼ଯନ୍ତ୍ର ଯୋଗୁଁ ଏକ ତୃତୀୟାଂଶ ଓଡ଼ିଆ ମରିଗଲେ। ଫକୀରମୋହନ ସେନାପତି ତାଙ୍କ ଆତ୍ମଜୀବନୀରେ ସେ ସମୟର ଓଡ଼ିଶାର ଓଡ଼ିଆଙ୍କର ଦୁର୍ଦ୍ଦଶାକୁ ବର୍ଣ୍ଣନା କରିଯାଇଛନ୍ତି। ୧୯୬୬ ମସିହାର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ତାଙ୍କ ପାଠମାଳା ସାହିତ୍ୟ ବହିରେ ଏହି ଇତିହାସକୁ ପଢ଼ିବାର ସୁଯୋଗ ପାଇଥିଲେ। ସଂଗ୍ରହ ଅନୀଲ କୁମାର ପାଣିଗ୍ରାହୀ, ମାର୍ଗଦର୍ଶକ ଶିଶିର ସାହୁ ଏବଂ ପାଠକ ହରିଦାସ ନନ୍ଦକିଶୋର। ନଅଙ୍କ ଦୁର୍ଭିକ୍ଷ। ଭାଦ୍ରବ ମାସ 4 ଦିନ ଖୁବ୍ ଟାଣ ଅସରାଏ ପାଣି ବର୍ଷି ଛାଡ଼ିଗଲା। ଭାଦ୍ରବ ଉତ୍ତାରରେ ଅଶ୍ୱିନ ପ୍ରଥମରୁ ଲୋକେ ଜଳ ସକାଶେ କାତର ଭାବରେ ଆକାଶକୁ ଚାହିଁବାକୁ ଲାଗିଲେ। କାହାର ମୁଖରୁ ଆଉ କୌଣସି କଥା ଶୁଭୁନାହିଁ, କେବଳ ଜଳ, ଜଳ, ଜଳ। କାର୍ତ୍ତିକ ମାସ ଆରମ୍ଭରୁ ଲୋକେ ନିଶ୍ଚିନ୍ତ ଚିନ୍ତାର ହୋଇ ପଡ଼ିଲେ। ଜଳ ହେଲେ ମଧ୍ୟ ଆଉ ରକ୍ଷା ନାହିଁ। ଧାନ ଗଛ ମରିବାକୁ ଲାଗିଲାଣି। ବାଲେଶ୍ୱର ଜିଲ୍ଲାରେ ଏକମାତ୍ର ଫସଲ ଧାନ। ସେହି ଗୋଟିଏ ମାତ୍ର ଫସଲ ଉପରେ ଲୋକଙ୍କ ଜୀବନ ନିର୍ଭର କରେ। ମୋ ଘରଠାରୁ ଅର୍ଦ୍ଧ ମାଇଲ ଦକ୍ଷିଣକୁ ବାଲେଶ୍ୱର ସହରର ଲୋକବସତି ଶେଷ। ସେହିଠାରୁ ଦିଗ୍ବଳୟ ସୀମା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଧାନ୍ୟକ୍ଷେତ୍ର। ମଧ୍ୟରେ ମଧ୍ୟରେ ସମୁଦ୍ର ମଧ୍ୟଗତ ଦ୍ୱୀପ ସ୍ୱରୂପ ଗୋଟିଏ ଗୋଟିଏ ପୃଥକ ପୃଥକ ଗ୍ରାମ। ସେହି ସମୟରେ ପ୍ରତିଦିନ ପୂର୍ବାହ୍ନ 9 ଘଣ୍ଟା ସମୟରେ ସ୍ନାନ କରି ଖଣ୍ଡିଏ କମଳାସନ କାଖରେ ଜାକି ଏକାକୀ ଧାନ ବିଲକୁ ଯାଏ। ବିଲ ମଧ୍ୟରେ ଆସନ ପାରି ବସି ଈଶ୍ୱରଙ୍କଠାରେ ଲୋକମାନଙ୍କ ରକ୍ଷା ସକାଶେ ପ୍ରାର୍ଥନା କରେ। ଧାନ ଗଛଗୁଡ଼ିକ ଶୁଖି କୁଟା ପରି ହୋଇଗଲାଣି। କେତେକ ଧାନ ଅଧା ଅଧି ବାହାରି, କେତେକ ବା ସମ୍ପୂର୍ଣ୍ଣ ରୂପେ ବାହାରି ସାନ ସାନ ଧଳା ଧଳା ଅଣଖୁଆ ଚଅଁର ପରି ଏପାଖ ସେପାଖ ହୋଇବାକୁ ଦୋହଲୁଥାଏ। ଲୋକେ ଗୋରୁ ଗାଈ ବିଲ ମଧ୍ୟରେ ଛାଡ଼ି ଦେଇଥାନ୍ତି, ମାତ୍ର ଗୋରୁଗୁଡ଼ାକ ଧାନ ଗଛ ସବୁ ଥରେ ଥରେ ଶୁଙ୍ଘି ଚାଲିଯାଆନ୍ତି, ଗଛ ଖାଆନ୍ତି ନାହିଁ। ଦିନ ମଜୁରିଆ ଗୁଡ଼ାକ କଂସା ପିତ୍ତଳ ଯାହା ଖଣ୍ଡେ ଖଣ୍ଡେ ଥିଲା ବିକିଦେଇ ଯେତେଦିନ ଚଳିବା ଚଳିଲେ। କାର୍ତ୍ତିକ ଶେଷ ସରିକି ଯାହାକୁ ଯେଉଁ ବାଟ ଦିଶିଲା ଘରୁ ବାହାରି ଚାଲିଗଲେ। ସ୍ତ୍ରୀ ପୁରୁଷ, ବାପ ପୁଅ, କାହାରି ସହିତ କାହାରି ଭେଟ ନାହିଁ। ଦୁଆର ଦୁଆର ବୁଲି ବୁଲି ଭିକ ମାଗୁଥାନ୍ତି। କାହା ଘରେ ଚାଉଳ ଅଛି ଯେ କିଏ ଦେବ, ଭିକ ଦେବ? ଚାଷବନ୍ଦୀ ଲୋକେ ଅବସ୍ଥା ଅନୁସାରେ ପ୍ରଥମେ କଂସା ପିତ୍ତଳ, ଗୋରୁ ଗାଈ, ସୁନା ରୂପା ଯାହା ଘରେ ଯାହା ଥିଲା ବିକିବାକି ମାଘ ଫଗୁଣ ଯାଏଁ ଦାନ୍ତ କାମୁଡ଼ି ଘରେ ପଡ଼ି ରହିଲେ। ସେ ସମୟରେ ବଳଦ ଗୋଟାକର ଦାମ ଧାନ ଗୌଣିକ ଠାରୁ 4-5 ଗଉଣୀ, ଗାଈଟାର ଦାମ ଧାନ ଗଉଣିଏ 2 ଗଉଣୀ। ସୁନା ରୂପା ଓଜନ କରିବାକୁ ତ ତର ସହୁନାହିଁ, ଦରଦାମ ବୁଝିବ କିଏ? ଯେତେ ଗଉଣୀ ଧାନ ବା ଚାଉଳ ଦେବୁ ଦେ। ଅନେକ ମଧ୍ୟବିତ୍ତ ଲୋକ ଟଙ୍କା ଅଣ୍ଟାରେ ଖୋସି ଗାଁ ଗାଁ କରି ଧାନ ଚାଉଳ ଖୋଜି ବୁଲୁଥାନ୍ତି। ଧାନ ତ ନାହିଁ, ଯାହାର ଯାହା ବା ଥିଲା ଲୁଚାଇ ଦେଲାଣି। ଫଗୁଣ ସରିକି ଚାଷବନ୍ଦୀ ଲୋକ ଅଧିକାଂଶ କାରିଗର ଶ୍ରେଣୀର, ପ୍ରାୟ ସମସ୍ତେ କୁଆଡ଼େ ଛିନ୍ନ ଭିନ୍ନ ହୋଇ ବୁଣି ପଡ଼ିଲେଣି। ଘାସପତ୍ର ଯେ ଯାହା ପାଇଲା ଚୋବାଇଥାଏ। ତେନ୍ତୁଲି ଗଛରେ କଅଁଳିଆ ପତ୍ର ବାହାରିବାକୁ ଗୋଟିଏ ଗୋଟିଏ ଗଛରେ 10-20 ଜଣ ଲେଖାଏଁ ଚତି ମାଙ୍କଡ଼ ପରି ପତ୍ର ସବୁ ଖୁଣ୍ଟି ଖୁଣ୍ଟି ଖାଉଥାନ୍ତି। ଯେଉଁ ଲୋକକୁ ଅନାଅ ହାଡ଼ ଆଉ ଚର୍ମ, ଆଖି ଭିତରକୁ ପଶିଗଲାଣି। ଅନେକ ଭଲ ଭଲ ଘରର ଯୁବତୀ ବୋହୂ ଝିଅ 2-3 ହାତ ଲମ୍ବ 100 ଗଣ୍ଠିଳିଆ କନା ଖଣ୍ଡେ ଖଣ୍ଡେ ଅଣ୍ଟାରେ ଭିଡ଼ି ଦେଇ ଦାଢ଼େ ଦାଢ଼େ ବୁଲୁଥାନ୍ତି। ସେମାନଙ୍କ ମାତୃଚିହ୍ନ ଚର୍ମ ଦୁଇ ଖଣ୍ଡ ଛାତିରେ ଝୁଲୁଥାଏ। କାହାରି କାହାରି କୋଳରେ ଅସ୍ଥିଚର୍ମମୟ ପିଲା ସେହି ଚର୍ମମୟ ସ୍ତନଟି ମୁହଁରେ ଦେଇ ଝୁଲି ପଡ଼ିଥାଏ। ଶିଶୁଟା ମୃତ କି ଜୀବିତ ଚିହ୍ନି ହେଉନଥାଏ। ମାଆଟା ପ୍ରାଣ ପ୍ରାଣରେ ଛୁଆଟାକୁ ଜାବୁଡ଼ି ଧରିଥାଏ। ଚୈତ୍ରଠାରୁ କ୍ରମଶଃ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଲା। ଦାଣ୍ଡରେ, ଘାଟରେ, ବଣରେ, ପୋଖରୀ ତୁଠରେ ଯହିଁ ଦେଖିବ ମଢ଼ା ପଡ଼ି ରହିଥାନ୍ତି। ସେ ସମୟରେ ଉତ୍କଳର ପରମ ବନ୍ଧୁ, ପରମ ସହାୟ ରେଭେନ୍ସା ସାହେବ ବୋଧକରେ ନୂତନ କମିଶନର ପଦରେ ନିଯୁକ୍ତ ହୋଇ ଆସିଥାନ୍ତି। ସେପ୍ଟେମ୍ବର କି ଅକ୍ଟୋବର ମାସରେ ଗଭର୍ଣ୍ଣମେଣ୍ଟରୁ କମିଶନରଙ୍କ ପାଖକୁ ଚିଠି ଆସିଲା, ଅନାବୃଷ୍ଟି ହେତୁରୁ ଓଡ଼ିଶାରେ ଦୁର୍ଭିକ୍ଷ ଉପସ୍ଥିତ ହେବାର ଖୁବ୍ ସମ୍ଭାବନା। ପ୍ରଜାମାନଙ୍କ ରକ୍ଷା ନିମନ୍ତେ ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ କୌଣସି ପ୍ରକାରର ଉପାୟ ବିଧାନ କରାଯିବାର ଆବଶ୍ୟକ କି ନା, ଯଦି ପ୍ରୟୋଜନ ହୁଏ କି ପ୍ରକାର ଉପାୟ ବିଧାନ କରାଯାଇପାରେ। ଗଭର୍ଣ୍ଣମେଣ୍ଟଙ୍କ ଚିଠିର ଉତ୍ତର ଦେବା ସକାଶେ କମିଶନର ସାହେବ କଚେରୀର ସମସ୍ତ ଅମଲାଙ୍କୁ ବସାଇ ପରାମର୍ଶ କରିବାକୁ ଲାଗିଲେ। ସିରସ୍ତାଦାର ଦୁଇଜଣ କହିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ୁ, କିଛି ଚିନ୍ତା ନାହିଁ। ମଫସଲର ଜମିଦାର ମହାରାଜାମାନଙ୍କ ଘରେ ଯଥେଷ୍ଟ ଧାନ ମହଜୁଦ ଅଛି, ସେଥିରେ ବର୍ଷକ ଚଳିଯାଇପାରେ। ସିରସ୍ତାଦାରମାନେ ଯେ ସ୍ଥଳରେ ଏକଥା କହିସାରିଲେଣି, ସେମାନଙ୍କ ମନୋରଞ୍ଜନ ସକାଶେ ପେସ୍କାରମାନଙ୍କର ତ କିଛି ବଢ଼ାଇ କହିବା ଉଚିତ। କମିଶନର ପେସ୍କାର କହିଲେ, ଗୋପାଳପୁର ମୌଜାର ଜମିଦାର ଘରେ 10ଟା ମରେଇରେ 50,000 ଛେଲା ଧାନ ମହଜୁଦ ଅଛି। ତା ଛଡ଼ା ହଜାର ହଜାର ଛେଲା ଧାନ ଖଣି ପଡ଼ିଛି। ରାମପୁର ସାମ ସାହୁ ଘରୁ ନିକୁଛାକେ 40,000 ଛେଲା ଧାନ ବାହାରିବ। ଏହାଛଡ଼ା ଫି ଗାଁରେ ଛୁଟକରିଆ ମହାଜନମାନଙ୍କ ଘରେ ଧାନ ତ ପୂରି ରହିଛି। କେବଳ ଏମାନେ ମରେଇ ଫିଟାଇ ଦେଲେ ଓଡ଼ିଶାକୁ 2 ମାସ ସମ୍ଭାଳି ନେବା। ପଲିଟିକାଲ ଇଲାକା ପେସ୍କାର ବାବୁ 50,000 ଛେଲାକୁ ଉଠି ଲକ୍ଷ ଲକ୍ଷ ଛେଲା ଧାନ ଲୋକମାନଙ୍କ ଘରେ ଥିବାର ହିସାବ ଦେଲେ। ଆଉ ତଳ ଅମଲାମାନେ ଯେଉଁ ହିସାବ ଦେଲେ, ସେଥିରୁ ଜଣାଗଲା ଓଡ଼ିଶାରେ ଅସୀମ ଧାନ ମହଜୁଦ ଅଛି, ଏଥିରେ ବର୍ଷକ ରକ୍ଷା ପାଇପାରେ। କମିଶନର ସାହେବ ଗଭର୍ଣ୍ଣମେଣ୍ଟକୁ ଲେଖିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିପାରେ, ମାତ୍ର ଦେଶ ମଧ୍ୟରେ ଅନେକ ଧାନ ମହଜୁଦ ଅଛି, ଏଥିରେ ବର୍ଷକ ଚଳିଯାଇପାରେ। କମିଶନର ସାହେବ ବଡ଼ ଭୁଲ କଲେ। ଓଡ଼ିଶାରେ ପ୍ରକୃତ ଏତେ ଧାନ ମହଜୁଦ ଅଛି କି ନାହିଁ, ଏକଥା ଭଲ ରୂପେ ତଦାରଖ କରିବା, ପୁଣି ଯେଉଁମାନଙ୍କ ଘରେ ଧାନ ମହଜୁଦ ଅଛି, ସାଧାରଣ ସଙ୍କଟ ସମୟରେ ସେମାନେ ସେଇ ଧାନ ବିକ୍ରୟ ବା ବିତରଣ କରିବେ କି ନାହିଁ, ଏ କଥାଟା ଭଲ ରୂପେ ତଦନ୍ତ କରି ଗଭର୍ଣ୍ଣମେଣ୍ଟକୁ ଜଣାଇବା ଉଚିତ ଥିଲା। ମାତ୍ର ଉତ୍କଳରୁ 30 ଲକ୍ଷ ପର୍ଯ୍ୟନ୍ତ ମହାପ୍ରାଣୀ ବିନାଶ ଯିବା ଏବଂ ସମସ୍ତେ ଲଣ୍ଡଭଣ୍ଡ ହେବାର ଯେମନ୍ତ ବିଧିର ବିଧାନ, ଏ ସ୍ଥଳରେ କମିଶନକୁ ସ୍ୱବୁଦ୍ଧି ଆସିବ କାହୁଁ? ଫଗୁଣ ଆରମ୍ଭଠାରୁ ଲୋକେ ମରିବାର ଆରମ୍ଭ ହେଲା। ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ବାଟଘାଟ, ତୋଠ ପଡ଼ିଆ, ଅରଣ୍ୟ, ଯେଉଁଠାକୁ ଯାଅ ସେଠାରେ ମଢ଼ା ପଡ଼ିଥିବାର ଦେଖିବ। କ୍ରମଶଃ ମୃତ ଶରୀରରେ ଦେଶଟା ଯେମନ୍ତ ଛାଇ ହୋଇଗଲା। ଚାଉଳର ଦର ହୋଇଗଲା ଟଙ୍କାକୁ 10 ସେର। କେବଳ 3-4 ଦିନ ସକାଶେ ଟଙ୍କାକୁ 3 ସେର ହୋଇଥିଲା, ତାହା ମଧ୍ୟ ସହର ମଧ୍ୟରେ ମିଳିଲା ନାହିଁ। 3-4 ଦିନ ଉତ୍ତାରେ ରେଙ୍ଗୁଲୁ ଚାଉଳ ଆସିବାରୁ ଯେଉଁ ଦେଶକୁ ସେହି ଦେଶ ସେର, ଯେଉଁ 10 ସେରକୁ ସେହି 10 ସେର ହୋଇଗଲା। ସହର ମଧ୍ୟରେ କିଣିବାକୁ କଷ୍ଟରେ ଯାହା କିଛି କିଛି ମିଳୁଥିଲା, କିନ୍ତୁ ମଫସଲରେ ଏକାବେଳକେ ଦୁଷ୍ପ୍ରାପ୍ୟ। ମଫସଲରେ ଯେଉଁ ଯେଉଁ ଲୋକଙ୍କ ଘରେ ଧାନ ଚାଉଳ ଥିଲା, ସେମାନେ ଲୁଚାଇ ଦେଲେ। ଅଧିକାଂଶ ଲୋକେ ଘର ମଧ୍ୟରେ ଗାତ ଖୋଳି ପୋତି ପକାଇଲେ। ଯେଉଁ ସବୁ ଲୋକେ ଶସ୍ତା ପାଇ ପଲକୁ ପଲ ଗାଈ ଗୋରୁ କିଣିଥିଲେ, ନିତାନ୍ତ ଆଶ୍ଚର୍ଯ୍ୟର ବିଷୟ, ସେଇ ବର୍ଷ ମଧ୍ୟରେ ସେ ସମସ୍ତ କିଣା ଗୋରୁ ତ ମଲେ, ସେମାନଙ୍କ ସହିତ ମହାରାଜାମାନଙ୍କ ଘରେ ନିଜର ଯେଉଁ ଗୋରୁ ଗାଈ ଥିଲେ, ସେଗୁଡ଼ିକ ମଧ୍ୟ ମରିଗଲେ। ଏ ସମସ୍ତ ପ୍ରତ୍ୟକ୍ଷ ବିଷୟ, ଅବିଶ୍ୱାସର କୌଣସି କାରଣ ନାହିଁ। ଯେଉଁ ସବୁ ଧାନୁଆ ମହାଜନ ଧାନ ବିକି ଘରେ ଟଙ୍କା ପୋତି ପକାଇଥିଲେ, ସେ ସମସ୍ତ ଟଙ୍କା ସୁନା କାହିଁ ଉଭେଇଗଲା। ଦୁର୍ଭିକ୍ଷ ପୂର୍ବ ବର୍ଷ ଧାନ ଟଙ୍କାକୁ ବାଲେଶ୍ୱରୀ ଓଜନରେ ପ୍ରାୟ 150 ସେର ଏବଂ ଚାଉଳ ଟଙ୍କାକୁ ଦେଢ଼ ମହଣ ଥିଲା। ସେହି ଚାଉଳ ଦୁର୍ଭିକ୍ଷ ବର୍ଷ ଟଙ୍କାକୁ 10 ସେର ହିସାବରେ ବିକ୍ରି ହେବାରୁ ଏହିପରି ଦୁର୍ଯୋଗ ଘଟିଥିଲା। କେବଳ ତାହା ନୁହେଁ, ଗତ ପୂର୍ବ 5-7 ବର୍ଷଠାରୁ ଚାଉଳ ବାଲେଶ୍ୱରୀ 10 ସେର ହିସାବରେ ବିକ୍ରି ହୋଇ ଆସୁଅଛି। ତେବେ ଦୁର୍ଯୋଗ ଘଟୁନାହିଁ କି ସକାଶେ? ବର୍ତ୍ତମାନ ପୂର୍ବଠାରୁ ଟଙ୍କା ଖୁବ୍ ସୁଲଭ। ସମସ୍ତଙ୍କ ହାତରେ ଟଙ୍କା, ଚାଉଳ ସର୍ବତ୍ର ସୁପ୍ରାପ୍ୟ। ଟଙ୍କା ହେଲେ ଯେତେବେଳେ ଯେତେ ଇଚ୍ଛା ଧାନ ଚାଉଳ ପାଇପାରିବ।
ସେ ସମୟରେ ଚାଉଳ ଓ ଟଙ୍କା ଉଭୟ ଦୁର୍ଲଭ ଥିଲା। ସହସା ବିଦେଶରୁ ଅଣାଇବାର ଉପାୟ ମଧ୍ୟ ନଥିଲା। ମାର୍ଚ୍ଚ ଏପ୍ରିଲ ସରିକି କମିଶନର ସାହେବ ଓଡ଼ିଶାର ଉପସ୍ଥିତ ପ୍ରକୃତ ଅବସ୍ଥା ଜଣାଇ ଯଥେଷ୍ଟ ପରିମାଣରେ ଧାନ ଚାଉଳ ପଠାଇ ଦେବା ସକାଶେ ଗଭର୍ଣ୍ଣମେଣ୍ଟଙ୍କୁ ପ୍ରାର୍ଥନା କଲେ। ଗଭର୍ଣ୍ଣମେଣ୍ଟ ବୋଧ କରୁ କମିଶନର ସାହେବଙ୍କ ପୂର୍ବ ଚିଠି ସ୍ମରଣ କରି ଟେଲିଗ୍ରାମ କଲେ, ତୁମ୍ଭେ ଚାଉଳ ପଠାଇବା ସକାଶେ ଟେଲିଗ୍ରାମ କରିଅଛ, ମାତ୍ର ଟେଲିଗ୍ରାମରେ ଚାଉଳ ପଠାଯାଇ ନପାରେ। ବର୍ତ୍ତମାନ କଲିକତାଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ସୁନ୍ଦର ଟ୍ରଙ୍କରୋଡ଼ ବା ବଡ଼ଦାଣ୍ଡ ଦେଖୁଅଛ, ସେ ସମୟରେ ସେଥିରେ ଚିହ୍ନ ମାତ୍ର ଗୋହିରୀ ସ୍ୱରୂପ ଥିଲା। ତାହା ପୁଣି ଅରଣ୍ୟମୟ ଏବଂ 11 ଡକାୟତରେ ପରିପୂର୍ଣ୍ଣ। ସୁତରାଂ ଉପର ଦାଣ୍ଡରେ ଧାନ ଚାଉଳ ଆସିବା ଉପାୟ ନଥିଲା। ନିମକ ମାହାଲ ଉଠି ଯାଇଥିବାରୁ ବାଲେଶ୍ୱରୀ ସାମୁଦ୍ରିକ ଜାହାଜର ବଂଶ ବିଲୁପ୍ତ ହୋଇଥିଲା। ବାଲେଶ୍ୱରବାସୀ ଜାହାଜମାନଙ୍କ ଗୋଟାଏ ପଦାର୍ଥ ଅଛି ବୋଲି ନାମ ଶୁଣିଥିଲେ। ତଥାପି ଗଭର୍ଣ୍ଣମେଣ୍ଟ କଲିକତାରୁ ବଡ଼ ବଡ଼ ମନୋହରୀ ଜାହାଜ ଭଡ଼ା କରି ରେଙ୍ଗୁନ ଓ ବଙ୍ଗଦେଶରୁ ଚାଉଳ ପଠାଇବାକୁ ଲାଗିଲେ। ସ୍ଥାନେ ସ୍ଥାନେ ଅନ୍ନଛତ୍ର ସରକାରଙ୍କ ତରଫରୁ ଫିଟିଗଲା। ଅନ୍ନଛତ୍ରର ନାମ ମଫସଲରେ ପ୍ରଚାରିତ ହେବା ମାତ୍ରେ ଅନ୍ନକ୍ଲିଷ୍ଟ କାଙ୍ଗାଳୀମାନେ ସହରକୁ ଧାଇଁଲେ। 15-20 ଦିନ ପୂର୍ବରୁ ଅନ୍ନ ସହିତ ସେମାନଙ୍କର ଭେଟ ନାହିଁ। କଅଁଳ ପତ୍ର ଓ ଅଖାଦ୍ୟ ଫଳମୂଳ ଖାଇ ବଞ୍ଚି ରହିଥିଲେ। ଅନ୍ନ ଆଶାରେ ସହରକୁ ଧାଇଁଲେ, ମାତ୍ର ଏତେ ଦୂରକୁ ଯାଇପାରିବେ କିପରି? 10-12 ପଣି ଲୋକ ତ ବାଟରେ ମଲେ। ଯେଉଁମାନେ ଅନ୍ନଛତ୍ର ଯାଏଁ ଆସିପାରିଲେ, ସେମାନେ କେବଳ ବକତେ ବକତେ ଅନ୍ନ ଖାଇ କେହି ଝାଡ଼ା ବାନ୍ତିରେ, କେହି ଅମାଶୟ ରୋଗରେ ମଲେ। ସେମାନଙ୍କ ପେଟ ତ ଶୁଖି ରହିଥିଲା, ଏଣେ ଅନ୍ନ ପାଇ ରଙ୍କୁଣା ହୋଇଥିଲେ। ଭାତ ଦେଖି ଯେ ଯେତେ ପାଇଲା ପେଟେ ପେଟେ ଖାଇ ପକାଇଲା। ହଜମ ଶକ୍ତି ବିଲୁପ୍ତ। ଏତେ ଭାତ କ'ଣ ପେଟ ସମ୍ଭାଳି ପାରିବ? ପରଦିନ ରାତି ନ ପାହୁଣୁ ଝାଡ଼ା ବାନ୍ତି ବା ଅନ୍ୟାନ୍ୟ ବେମାରୀ ଉପସ୍ଥିତ ହେଲା। ଦିନେ ଦୁଇ ଦିନ ମଧ୍ୟରେ ମରି ଶୋଇଲେ। ଶୁଷ୍କ ପେଟ କାଙ୍ଗାଳୀମାନଙ୍କ ଚିକିତ୍ସା ସକାଶେ ଡାକ୍ତର ଉପସ୍ଥିତ। ସରକାର ବସ୍ତା ବସ୍ତା ଶାଗୁଦାନା କଲିକତାରୁ ଅଣାଇ ଅନ୍ନଛତ୍ର ଗୋଦାମରେ ଜମା କରି ରଖିଲେ। କାଙ୍ଗାଳୀମାନଙ୍କୁ ପ୍ରଥମ କେତେଦିନ ଯାଏଁ ଶାଗୁଦାନା ଦିଆଯିବାର ବ୍ୟବସ୍ଥା କରାଗଲା, ମାତ୍ର କାହିଁରେ କିଛି ହେଲା ନାହିଁ। ପ୍ରାୟ ସବୁଗୁଡ଼ାକ ମଲେ। ଅନ୍ନଛତ୍ରର ଚତୁର୍ଦିଗରେ ଏବଂ ସହରର ଅନ୍ୟାନ୍ୟ ସ୍ଥାନ ଦାଣ୍ଡରେ ଘାଟରେ ଯେଉଁଠି ସବୁ ଲୋକ ମରିପଡ଼ି ରହିଥାନ୍ତି, ସକାଳୁ ସକାଳୁ ମେହନ୍ତରମାନେ ସେମାନଙ୍କୁ ଉଠାଇ ଶଗଡ଼ରେ ପୂରାଇ ନଦୀରେ ଫୋପାଡ଼ି ଦିଅନ୍ତି। ମାସେ କି ଦେଢ଼ ମାସ ପର୍ଯ୍ୟନ୍ତ ମେହନ୍ତରମାନେ ତିନି ଚାରି ଖଣ୍ଡ ମଢ଼ା ବୋଝାଇ ଶଗଡ଼ ନଦୀକୁ ଘେନି ଯାଉଥିବାର ଲେଖକ ପ୍ରତ୍ୟକ୍ଷ ଦେଖିଛନ୍ତି। ସରକାର ଯେଉଁ ଚାଉଳ ବିଦେଶରୁ ଅଣାଇଥିଲେ, ଅନ୍ନଛତ୍ର ଖରଚ ବାଦ ଟଙ୍କାକୁ 10 ସେର ଦରରେ ସାଧାରଣ ବିକ୍ରୟ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲେ। ମାତ୍ର ଯାହାକୁ ଇଚ୍ଛା ତାକୁ କିମ୍ବା ଯେତେ ଇଚ୍ଛା ତେତେ ବିକ୍ରୟ କରିବାର ବ୍ୟବସ୍ଥା ନଥିଲା। ରିଲିଫ କମିଟି ନିଯୁକ୍ତ ମେମ୍ବରମାନେ ଲୋକ ଦେଖି ସେରେଠାରୁ ଟଙ୍କାକ ପର୍ଯ୍ୟନ୍ତ ଚାଉଳ ଦେବାର ଟିକଟ ଦେଲେ। ସେହି ଟିକଟ ଦେଖାଇ ଲୋକେ ଗୋଦାମରୁ ଚାଉଳ ନେଉଥିଲେ।